ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ ମହିଳା ବିଜେପିର ପ୍ରତିବାଦ। ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପ୍ରତିବାଦକୁ ଓହ୍ଲାଇଲେ ବିଜେପି କର୍ମୀ। ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଏସ୍ପି ଅଫିସ ଘେରାଉ କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏସ୍ପିଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ବ୍ରହ୍ମପୁର ସହରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗତକାଲି 5 ଜଣଙ୍କୁ ଗିରଫ କରିଥିଲା ବୈଦ୍ୟନାଥପୁର ପୋଲିସ। ଆପଣଙ୍କ ସାମ୍ନାରେ ଆମେ ଫାଷ୍ଟ ଭିଜୁଆଲ ରଖିଛୁ, କେଉଁଭଳି ଭାବରେ ତାତିଛନ୍ତି ଜନତା। ମହିଳା ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। ବ୍ରହ୍ମପୁରରୁ ଇଏ ଚିତ୍ର ଆସୁଛି। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ଏବଂ ଏହି ମାମଲା ବର୍ତ୍ତମାନ ସମୟରେ ଏକ ବିରାଟ ରୂପ ନେଇଛି। ଏସ୍ପି ଅଫିସ ଆଗରେ ମହିଳା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଯୁକ୍ତ ଦୁଇ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବିଜେପି କର୍ମୀ ପ୍ରତିବାଦକୁ ଓହ୍ଲାଇଛନ୍ତି। ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ମହିଳାମାନେ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଏସ୍ପିଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ବ୍ରହ୍ମପୁର ସହରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗତକାଲି 5 ଜଣଙ୍କୁ ଗିରଫ କରିଥିଲା ବୈଦ୍ୟନାଥପୁର ପୋଲିସ। ତେବେ ଯେଉଁ ସୂଚନା ରହିଥିଲା, ଯୁକ୍ତ ଦୁଇ ଛାତ୍ରୀକୁ ଗଣଦୁଷ୍କର୍ମ କରାଯାଇଥିଲା, କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଗଣଦୁଷ୍କର୍ମ କରିଥିଲେ। ତେବେ ଇଏ ସବୁ ଭିତରେ ଯେତେବେଳେ ମାମଲାଟି ଥାନାରେ ପହଞ୍ଚିଛି ଏବଂ ଏ ମାମଲାଟି ଏକ ଉଗ୍ର ରୂପ ଧାରଣ କରିଛି, ସେତେବେଳେ ବିଜେପି କର୍ମୀ ଏ ମାମଲାରେ ରାସ୍ତାକୁ ଓହ୍ଲାଇଛନ୍ତି। ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କ ନେତୃତ୍ୱରେ ଏସ୍ପି ଅଫିସ ଘେରାଉ କରିଛନ୍ତି, ନ୍ୟାୟ ମାଗିଛନ୍ତି ବିଜେପିର ମହିଳା କର୍ମୀ। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ବିଜେପି ଉଠାଉଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବା ନେଇ ଅଭିଯୋଗ କରାଯାଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ଏସ୍ପି ଅଫିସ ଘେରାଉ କରିଛନ୍ତି, ଏସ୍ପିଙ୍କୁ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା। ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଆପଣ ଦେଖିପାରୁଛନ୍ତି ଇଏ ଦୃଶ୍ୟ। ଏସ୍ପି ଅଫିସ ସମ୍ମୁଖରେ ମହିଳା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବ୍ରହ୍ମପୁର ସହରରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗତକାଲି 5 ଜଣଙ୍କୁ ଗିରଫ କରିଥିଲା ବୈଦ୍ୟନାଥପୁର ପୋଲିସ। ଏ ଘଟଣାକୁ ନେଇ ପ୍ରାଥମିକ ଅନୁସନ୍ଧାନ ଗୋଟେ ପଟେ ଜାରି ରହିଛି, କିନ୍ତୁ କେଉଁଭଳି ଭାବରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ତାଙ୍କର ସହପାଠୀ ଗଣଦୁଷ୍କର୍ମ କରିଛନ୍ତି, ଏହାକୁ ନେଇ ପ୍ରଶ୍ନ ଆସୁଛି। ଛାତ୍ରୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ଦିଆଯାଇଥିଲା ଏବଂ ଯେତେବେଳେ ଛାତ୍ରୀ ଜଣକ ଏ ବାବଦରେ ଅଭିଯୋଗ କରିଥିଲେ ପରିବାରରେ, ପରବର୍ତ୍ତୀ ସମୟରେ ପରିବାରବର୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଏ ମାମଲା ବର୍ତ୍ତମାନ ସମୟରେ ଏକ ଉଗ୍ର ରୂପ ଧାରଣ କରିଛି। ଏସ୍ପିଙ୍କ ଅଫିସ ଘେରାଉ କରାଯାଇଛି। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁର ଏସ୍ପି ଅଫିସକୁ ମହିଳା ବିଜେପି କର୍ମୀମାନେ ଘେରାଉ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଏହାର ଭିତରେ ଗୋଟିଏ କଥା କହିଛନ୍ତି କି ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି। ଇଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସୁଛି। କଣ ରହୁଛି ଅପଡେଟ୍ ଖବର ଏବଂ ବୁଝାସୁଝା କରିବା ପାଇଁ ବିଜେପି ମହିଳା କର୍ମୀଙ୍କୁ ଏସ୍ପି ଅଫିସ ସାମ୍ନାରେ ଯେଉଁମାନେ ଭିଡ଼ ଜମାଇଛନ୍ତି, ପ୍ରତିବାଦ କରିଛନ୍ତି, ଏସ୍ପି କିଛି ବୁଝାସୁଝା କଲେଣି କି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ଗତ 3 ତାରିଖ ଦିନ ଯୋଉ ପାଶବିକ ଅତ୍ୟାଚାର ହୋଇଥିଲା ବୋଲି ଅଭିଯୋଗ ହେଇଥିଲା ଯେ ଗୋଟେ +2 ଛାତ୍ରୀକୁ କିଛି ଯୁବକ, ମାନେ 21-22 ବର୍ଷର ଯୁବକ 7-8 ଜଣ ଖଣ୍ଡେ ତାକୁ ଘରକୁ ଡାକି ନେଇ ତାକୁ ନିଶା ଦ୍ରବ୍ୟ ଦେଇ ତାକୁ ପାଶବିକ ଅତ୍ୟାଚାର କରିଥିଲେ ବୋଲିକି ଅଭିଯୋଗ ହେଇଥିଲା ଗତ 5 ତାରିଖ ଦିନ ଥାନାରେ। ତ ଗତକାଲି ପୋଲିସ, ବ୍ରହ୍ମପୁର ବୈଦ୍ୟନାଥ ଥାନା ପୋଲିସ ସେଥିରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲକୁ ପଠାଇ ଦେଇଛି। କିନ୍ତୁ ମହିଳା ସୁରକ୍ଷିତ ନୁହନ୍ତି। ବ୍ରହ୍ମପୁର ଭଳିଆ ଗୋଟେ ସହରରେ ଦିନ ଦ୍ୱିପହରେ ଗୋଟେ ଛାତ୍ରୀକୁ, ମାନେ ନାବାଳିକାକୁ ତାକୁ ଅପହରଣ କରି ତାକୁ ପାଶବିକ ଅତ୍ୟାଚାର କରିଥିବା ଅଭିଯୋଗରେ ଆଜି ବିଜେପିର ଯୋଉ ମହିଳା ମୋର୍ଚ୍ଚା ଅଛି, ମହିଳା ମୋର୍ଚ୍ଚାର କର୍ମୀମାନେ ଆସି ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି, ଧାରଣାରେ ବସିଛନ୍ତି, ସ୍ଲୋଗାନ ଦେଇ ସେମାନେ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ବାହାରେ ଅଛନ୍ତି, ସେମାନଙ୍କର ଗୋଟେ ଦାବି।
ନିହାତି ଭାବରେ ପ୍ରଦୀପ୍ତ, ବର୍ତ୍ତମାନ ସମୟରେ ଗୋଟିଏ ଦାବି ସେମାନେ କରୁଛନ୍ତି, ମହିଳାଙ୍କୁ କାହିଁକି ନ୍ୟାୟ ମିଳୁନି ଏବଂ ମହିଳାଙ୍କୁ ନ୍ୟାୟ ମିଳୁ, ଇଏ ଦାବି ବର୍ତ୍ତମାନ ସମୟରେ ଜୋର ଧରିଛି। ଏବଂ ଗୋଟିଏ କଥା କୁହାଯାଇପାରେ, କେମିତି ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ଗଣଦୁଷ୍କର୍ମ କରାଯାଇଛି, ଇଏ ଅଭିଯୋଗ ଥାନାରେ ପହଞ୍ଚିବା ପରେ ମାମଲାକୁ ନେଇ ଖୋଳତାଡ଼ କରିଛି, ତଦନ୍ତ କରିଛି ପୋଲିସ। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ମହିଳାମାନେ ସୁରକ୍ଷିତ ନୁହନ୍ତି। ଇଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ଗୋଟେ ପଟେ ନିର୍ବାଚନ ମୁଣ୍ଡ ଉପରେ ରହୁଛି ଏବଂ ତା ପୂର୍ବରୁ ମହିଳାମାନେ କେଉଁଭଳି ଭାବରେ ଏସ୍ପି ଅଫିସ ଘେରାଉ କରିଛନ୍ତି, ପ୍ରତିବାଦ କରିଛନ୍ତି, ତାହା ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ଆଲୋଚନା ପାଇଁ।